7 ଅଗଷ୍ଟ 2020, କେରଳର କୋଝିକୋଡ଼ ବିମାନ ବନ୍ଦରରେ ବିମାନ ଅବତରଣ ବେଳେ ଦୁର୍ଘଟଣା ଘଟିଥିଲା। ତାପରେ ଚର୍ଚ୍ଚାକୁ ଆସିଥିଲା ଟେବୁଲ ଟପ୍ ବିମାନ ବନ୍ଦର। ନମସ୍କାର, ମୁଁ ଦିପନ। ଆସନ୍ତୁ ଜାଣିବା, ଟେବୁଲ ଟପ୍ ବିମାନ ବନ୍ଦର ହେଉଛି ପାର୍ବତ୍ୟ ଅଞ୍ଚଳ ଉପରେ ନିର୍ମିତ ବିମାନ ବନ୍ଦର। ଏହାର ରନୱେ ଆରମ୍ଭରୁ ଶେଷରେ ଖାଲୁଆ ଅଞ୍ଚଳ ରହିବା ସ୍ୱାଭାବିକ। ଏହାର ଉଭୟ ପାର୍ଶ୍ୱ ଗଭୀର ଗର୍ତ୍ତ ବିଶିଷ୍ଟ ରହିଥାଏ। ସାଧାରଣ ବିମାନ ବନ୍ଦରଠାରୁ ଏହା ଅଧିକ ବିପଦପୂର୍ଣ୍ଣ ଏବଂ ଏଠାରେ ବିମାନ ଅବତରଣକୁ ସବୁବେଳେ ପାଇଲଟଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ଓ ବିପଦ ସଂକୁଳ ଥାଏ। କେରଳର କୋଝିକୋଡ଼, ବାଙ୍ଗାଲୋର ଆନ୍ତର୍ଜାତୀୟ ବିମାନ ବନ୍ଦର ବ୍ୟତୀତ ମିଜୋରାମର ଲେଙ୍ଗପୁଇ, ସିକିମର ପାଖୟଙ୍ଗ, ହିମାଚଳ ପ୍ରଦେଶର ସିମଲା, କୁଲୁରେ ଏଭଳି ଟେବୁଲ ଟପ୍ ବିମାନ ବନ୍ଦର ରହିଛି। ଆମେରିକା ମଧ୍ୟ ଏକାଧିକ ଟେବୁଲ ଟପ୍ ବିମାନ ବନ୍ଦର ରହିଛି। ବିଶ୍ୱର 10ଟି ବିପଜ୍ଜନକ ବିମାନ ବନ୍ଦର ଅଛି। ଏଠାରେ ପାଇଲଟଙ୍କ ଦକ୍ଷତାକୁ ଦୃଷ୍ଟିରେ ରଖି ବିମାନ ଚଲାଇବାକୁ ଅନୁମତି ଦିଆଯାଇଥାଏ। କେଉଁଠି ସମୁଦ୍ର କୂଳରେ, କେଉଁଠି ପାହାଡ଼ ଉପରେ ବିମାନ ବନ୍ଦର। କୁର୍ସେଭେଲ ଆନ୍ତର୍ଜାତୀୟ ଏୟାରପୋର୍ଟ। ଫ୍ରାନ୍ସର ଏହି ବିମାନ ବନ୍ଦରଟି ରନୱେ ଅଧିକ ଗଡ଼ାଣିଆ, ଲମ୍ବ 537 ମିଟର। ବିମାନ ବନ୍ଦରଟି 2007 ମିଟର ଉଞ୍ଚରେ ଅବସ୍ଥିତ। ବାର୍ଷିକ ପ୍ରାୟ 6000 ବିମାନ ଯିବା ଆସିବା କରିଥାଏ। ଲୁକଲା ଏୟାରପୋର୍ଟ। ନେପାଳର କାଠମାଣ୍ଡୁରେ ଅବସ୍ଥିତ। ରନୱେ ମାତ୍ର 1500 ଫୁଟ। ବିମାନ ବନ୍ଦରଟି 9000 ଫୁଟ ଉପରେ। ବନ୍ଦରଟିର ଚତୁଃପାର୍ଶ୍ୱରେ ହିମାଳୟ ପର୍ବତମାଳା। ଏହି ଅଞ୍ଚଳ ପ୍ରତି ମୁହୂର୍ତ୍ତରେ ପାଗ ବଦଳୁଥିବାରୁ କୁହୁଡ଼ି ଓ ଅନ୍ଧାର ଭିତରେ ବିମାନ ଉଡ଼ାଣ ଅବତରଣ କରିବାକୁ ପଡ଼େ। ସକାଳେ ତୀବ୍ର ଗତିରେ ପବନ ବହୁଥିବାରୁ ବିମାନ ଉଡ଼ାଣ ପାଇଁ ଅନୁମତି ଦିଆଯାଏ ନା। ପାରୋ ଏୟାରପୋର୍ଟ। ଭୁଟାନର ପାରୋ ସହରଠାରୁ 6 କିଲୋମିଟର ଦୂରର ପାହାଡ଼ ଚାରିପଟେ ଅବସ୍ଥିତ। 6500 ଫୁଟ ଲମ୍ବ ବିଶିଷ୍ଟ ବିମାନ ଘାଟିଟି ରାତିରେ ବ୍ୟବହାର କରାଯାଏ ନାହିଁ। ସମୁଦ୍ର ପତନଠାରୁ ପ୍ରାୟ 2235 ମିଟର ଉଞ୍ଚରେ ବିମାନ ବନ୍ଦରଟିକୁ ଭାରତୀୟ ସେନା ପ୍ରଥମେ ବ୍ୟବହାର କରିଥିଲେ। ମାଡେଇରା ଏୟାରପୋର୍ଟ। ପର୍ତ୍ତୁଗାଲର ମାଡେଇରା ଏୟାରପୋର୍ଟ ଦୁଇ ପାଖରେ ପାହାଡ଼ ଓ ଦକ୍ଷିଣରେ ସମୁଦ୍ର ଅଛି। ଜୁଆଞ୍ଚୋ ଏୟାରପୋର୍ଟ। ସାବା ଦ୍ୱୀପର ଜୁଆଞ୍ଚୋ ଏୟାରପୋର୍ଟ ସବୁଠାରୁ ଛୋଟ କମର୍ସିଆଲ ରନୱେ, ଲମ୍ବ ମାତ୍ର 396 ମିଟର। ଏହି ବିମାନ ବନ୍ଦରଟି ତିନି ପାଖରେ ସମୁଦ୍ର ଅଛି। ଜିବ୍ରାଲଟର ଏୟାରପୋର୍ଟ। ଜିବ୍ରାଲଟର ଦ୍ୱୀପର ଭୂମଧ୍ୟ ସାଗର ଅନ୍ତର୍ଗତ 6.8 ବର୍ଗ କିଲୋମିଟର ବିଶିଷ୍ଟ ବିମାନ ବନ୍ଦରଟି ରନୱେ ଦେଇ ରାସ୍ତାଟି ଯାଇଛି। ବିମାନ ଉଡ଼ାଣ ଓ ଅବତରଣ ସମୟରେ ରାସ୍ତାର ଦୁଇ ପାଖକୁ ବନ୍ଦ କରିଦିଆଯାଏ। ରିମ୍ପୋଛେ ଏୟାରପୋର୍ଟ। ଲେହସ୍ଥିତ କୁଶୋକ ବାକୁଲା ରିମ୍ପୋଛେ ଏୟାରପୋର୍ଟ ରନୱେ ଟେବୁଲ ଟପ୍ ବିଶିଷ୍ଟ, ପ୍ରାୟ 3259 ମିଟର ଉଞ୍ଚରେ ଅବସ୍ଥିତ। ରନୱେ ଚାରିପାଖେ ବରଫ ଉଙ୍କି ରହିଥାଏ। ପାଖାଙ୍ଗ ଏୟାରପୋର୍ଟ। 2018ରେ ସିକିମର ପ୍ରଥମ ଏୟାରପୋର୍ଟ କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ଏହି ଏୟାରପୋର୍ଟ ରନୱେଟି ଟେବୁଲ ଟପ୍ ଆକାର। ପାଖାଙ୍ଗ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଗୋଟିଏ ପାହାଡ଼ ଶୀର୍ଷରେ ଏୟାରପୋର୍ଟ ନିର୍ମାଣ କରାଯାଇଛି। ଲେଙ୍ଗପୁଇ ଏୟାରପୋର୍ଟ। ମିଜୋରାମର ଆଇଜଲପୁରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଲେଙ୍ଗପୁଇ ଏୟାରପୋର୍ଟ ପାହାଡ଼ ଶୀର୍ଷରେ ଅବସ୍ଥିତ। ଏହି ଏୟାରପୋର୍ଟ 2500 ମିଟର ଲମ୍ବ ବିଶିଷ୍ଟ। ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଏୟାରପୋର୍ଟକୁ ଉଦ୍ଘାଟନ କରିଥିଲେ। କାଙ୍ଗାଡ଼ ଏୟାରପୋର୍ଟ। ହିମାଚଳ ପ୍ରଦେଶର ଧର୍ମଶାଳାଠାରୁ 12 କିଲୋମିଟର ଦୂରରେ କାଙ୍ଗାଡ଼ ଏୟାରପୋର୍ଟ ଅବସ୍ଥିତ। ଏହାର ରନୱେ ଅତି ବିପଦପୂର୍ଣ୍ଣ। 1269 ଏକର ଜମିରେ ନିର୍ମିତ ବିମାନ ବନ୍ଦରଟି 2492 ଫୁଟ ଉପରେ ଅଛି।